ମୋ ମା, ମା, ଆପଣ ଦର୍ଶନ ଦେଲେ, ମୁଁ ଧନ୍ୟ ହେଲି ମା, ମୁଁ ଧନ୍ୟ ହେଲି।
ମା, ଏ ପାପ ଆଖିକି ତମେ ଦର୍ଶନ ଦେଇ ଆଜି ପବିତ୍ର କରିଦେଲ।
ଶ୍ରେୟା, ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ। ମାଗିନେ, ତୋର ଯାହା ମାଗିବାର ଅଛି।
ମୋର କିଛି ଦରକାର ନାହିଁ। ଆପଣଙ୍କ ଦର୍ଶନ ପାଇଲି, ସେତିକି ମୋ ପାଇଁ ଯଥେଷ୍ଟ। ମୋ ଭାଗ୍ୟ ସେଇଟା।
ମୁଁ ଆସିଛି ଯେତେବେଳେ ତୋତେ କ'ଣ କିଛି ନ ଦେଇ ମୁଁ ସେମିତି ଚାଲିଯିବି? ନା ଶ୍ରେୟା, ତୋ ଭକ୍ତି, ତୋ ପ୍ରେମର ମୂଲ୍ୟ ମୋତେ ଦେବାକୁ ପଡ଼ିବ।
କ'ଣ ଆଉ ମାଗିବି ମା, ସବୁ ତ ଦେଇଛ। ବଞ୍ଚିବା ପାଇଁ ନାସାକୁ ନିଶ୍ୱାସ ଦେଇଛ, ତମକୁ ଭକ୍ତି କରିବା ପାଇଁ ମନରେ ବିଶ୍ୱାସ ଦେଇଛ, ସେତିକି ଯଥେଷ୍ଟ ମା, ସେତିକି ଯଥେଷ୍ଟ।
ସନ୍ତୁଷ୍ଟ ରହିବା ହିଁ ଭକ୍ତର ଲକ୍ଷଣ। ଯାହା ତୋ ପାଖରେ ଅଛି, ତଥାପି ମାଗିପାରୁ ଶ୍ରେୟା।
ମା, ଶ୍ରେୟାଟା ମୁହଁ ଖୋଲି ପାରେନି। ମୁଁ କ'ଣ କହୁଥିଲି କି ଗୋ ସେବା କରିବାକୁ ମନ ବଳୁଛି।
ଗୋମାତା, ଗଙ୍ଗା, ଗୀତା ଓ ଗାୟତ୍ରୀ, ଏହି ଚାରି ସମ୍ପଦ ହିଁ ପ୍ରକୃତ ସମ୍ପଦ। ତଥାସ୍ତୁ।
ଏ ଗୋମାତାଙ୍କର ସ୍ୱର କୋଉଠୁ ଆସୁଛି ମା?
ତୁମେ ମୋତେ ସଜେଇବା ପାଇଁ ପୋଖରୀରୁ ଗୋଟେ ଭାର ପଦ୍ମ ଆଣିଛ ନା ଦୁର୍ଲଭ? ମୁଁ ତୁମକୁ ଲକ୍ଷେ ଗୋଠର ଗାଈ ଦେଉଛି।
ଲକ୍ଷେ ଗୋଠର ଗାଈ?
ଶ୍ରଦ୍ଧାକୁ ଗୋମୟ କରି ନିଜ ଭକ୍ତିର ଖଟୁଲିରେ ବସେଇ ତୁମେ ମୋତେ ଯେଉଁ ପ୍ରେମର ପୂଜା ଦେଇଛ, ଏଇ ମାଟି ଅଗଣାରେ ଦେଇଛ ନା, ଏଇ ମାଟି ଅଗଣା ଏବେ ସ୍ୱର୍ଣ୍ଣ ପ୍ରାସାଦରେ ପରିଣତ ହେଉ।
ଇଏ କ'ଣ ମା, ଇଏ କେମିତି କୃପା ତୁମର? ଧନ୍ୟ ହେଲି ମୁଁ, ଧନ୍ୟ ହେଲି ମା, ଧନ୍ୟ ହେଲି।
ତୁ ନ କହିଲେ ବି ମୁଁ ଜାଣେ ଶ୍ରେୟା, ପ୍ରତି ପତ୍ନୀର ଖୁସି ହେଉଛି ତା ସ୍ୱାମୀର ଆୟୁଷ। ତୋ ସ୍ୱାମୀକୁ କଳ୍ପକର ଆୟୁଷ ପ୍ରଦାନ କରୁଛି। ବଜ୍ର ହେଉ ତୋ ଶଙ୍ଖା, ଚିର ଲୋହିତ ହେଉ ତୋ କପାଳର ସିନ୍ଦୁର।
ଏବେ ମୋର ଆଉ କିଛି ଲୋଡ଼ା ନାହିଁ ମା, କେବଳ ମର୍ତ୍ତ୍ୟରେ ମୋତେ ଅମର କରିଦିଅ। ଏଇଠି ଅମର ହେଇ ମୁଁ ସବୁବେଳେ ତୁମର ସେବା କରୁଥିବି।
ତୋତେ ଅମର କରିବାର ସାମର୍ଥ୍ୟ ମୋର ନାହିଁ ଶ୍ରେୟା। ମୁଁ ତୋତେ ଏହି ବର ଦେଉଛି କି ମୃତ୍ୟୁ ପରେ ତୁମେ ପତି ପତ୍ନୀ ଲକ୍ଷ୍ମୀ ନାରାୟଣଙ୍କର ସେବକ ଓ ସେବିକା ହୋଇ ବୈକୁଣ୍ଠରେ ପ୍ରବେଶ କରିବ। ସନ୍ତାନବତୀ ଭବ।
ଗଲ ମା? ସ୍ୱାମୀ, ମୋ ମା କୁଆଡ଼େ ଗଲେ? କୁଆଡ଼େ ଗଲେ ମୋ ମା?
ଆଲୋ, ତୋ ମା ସିନା ଚାଲି ଯାଇଛନ୍ତି, ହେଲେ ଏ ଅଗଣାରେ ତାଙ୍କ ପାଦ ପଦ୍ମର ଚିହ୍ନ ଛାଡ଼ି ଯାଇଛନ୍ତି।
ମା, ଏ ସୁବର୍ଣ୍ଣ ଉଆସ, ଲକ୍ଷେ ଗୋଠର ଗାଈ, ଏସବୁ ମୋର ଦରକାର ନାହିଁ ମା। ତମେ ଖାଲି ସବୁବେଳେ ମତେ ଏମିତି ଦର୍ଶନ ଦଉଥାଅ, ଏମିତି ଦର୍ଶନ ଦଉଥାଅ ମା, ସେତିକି ଦଉଥାଅ। କେବଳ ଦର୍ଶନ ଦଉଥାଅ।
ଆଉ ବେଶୀ କିଛି ଆଶା କରଲୁ ଶ୍ରେୟା? ମା ବାଇ ଠାକୁରାଣୀଙ୍କର ଦର୍ଶନ ପାଇଲେ, ସୁବର୍ଣ୍ଣର ଉଆସ ପାଇଲେ, ଲକ୍ଷେ ଗୋଠର ଗାଈ ପାଇଲି। କାଲି ସକାଳେ କୋଳକୁ ସନ୍ତାନଟି ଆସିବ। ମାଙ୍କୁ ଆମେ ସେମିତି ଭକ୍ତି କରୁଥିବା, ତାଙ୍କ ପାଦ ପଦ୍ମକୁ ଧୂପ ଦୀପ ଦେଇ ପୂଜୁଥିବା। ତୁ କହୁଥିବୁ ଲକ୍ଷ୍ମୀ ଠାକୁରାଣୀଙ୍କର, ଆଉ ମୁଁ କାନ୍ଦି କାନ୍ଦି କହୁଥିବି ଜୟ ଜୟ ଜୟ।
ମଲା ମଲା, ଆମ ସାହିରେ ପୁଣି ଏତେ ବଡ଼ ରାଜପ୍ରାସାଦ କୋଉଠୁ ଆସିଲା?
ମୁଁ ଯାହା ଦେଖୁଛି ଠିକ ଦେଖୁଛି ନା ମତେ ସେ ଦେଖାଯାଉଛି?
ମଲା, ଏଇଠି ପରା ଶ୍ରେୟାର ଘର ଥିଲା, ପୁଣି ଆଖି ପିଛୁଳାକେ ଏତେ ବଡ଼ ସୁନାର ମହଲ।
ଆଲୋ ବୁଢ଼ୀ, ଭିତରେ ଯାଇ ପଚାରୁନୁ ଏଇଟା କାହା ଘର ବୋଲି।
ଆରେ ଭିତରେ କିଏ ଅଛ?
ଆଲୋ ମାଉସୀ, ଏଠି ଏମିତି ବାହାରେ କାହିଁକି ଠିଆ ହେଇଛ? ଆସ, ଘର ଭିତରକୁ ଆସ।
ଆଲୋ ଶ୍ରେୟା, ତୁ କ'ଣ ମନ୍ତ୍ର ଯନ୍ତ୍ର ଜାଣିଛୁ ନା କ'ଣ? ଏଠି ତ କୁଡ଼ିଆଟେ ଥିଲା, ଏତେ ବଡ଼ ସୁନାର ଉଆସଟେ କେମିତି ହେଲା?
ଏ ସବୁ କିଛି ମୋ ଶ୍ରେୟାକୁ ମା ମହାଲକ୍ଷ୍ମୀଙ୍କର କରୁଣା ମାଉସୀ। ନହେଲେ କ'ଣ ଆମେ ଏମିତି ସାଙ୍ଗେ ସାଙ୍ଗେ ରାଜାରାଣୀ ହେଇପାରିଥାନ୍ତୁ ନା ଆମର ଏମିତି ସୁନାର ପ୍ରାସାଦ ହେଇଥାନ୍ତା?
ଏଇ ମହାଲକ୍ଷ୍ମୀ ତୋତେ ସୁନାର ପ୍ରାସାଦ ଦେଲା, ଧନ୍ୟ ଲୋ ଧନ୍ୟ ତୁ ଶ୍ରେୟା।
ମା ମହାଲକ୍ଷ୍ମୀ ମୋ ଘରକୁ ଆସିଥିଲେ ବୋଲି ତ ପ୍ରଥମେ ତମେ ହିଁ ଦେଖିଲ।
ମୁଁ ଚଣ୍ଡାଳୁଣୀ ମଲିନି କାହିଁକି? ତୁ ଏତେ ଧନ ସମ୍ପତ୍ତି ପାଇଲୁ, ସୁନାର ଉଆସ ପାଇଲୁ, ହେଲେ ମୁଁ ସେଇ ବାଇ ଠାକୁରାଣୀ ପାଦ ଧରି ମାଗିଥାନ୍ତି।
ମାଉସୀ, ତୁ କ'ଣ ମାଗିଥାନ୍ତୁ?
ମାଗିଥାନ୍ତି ଆମରି ବୁଢ଼ା ଖଣ୍ଡକ ମରୁ, ମୁଁ ଆଉ ଟିକେ ସୁଖରେ ରହିବି।
ଧନ୍ୟ ଲୋ ତୁ ଶ୍ରେୟା, ତୋ ପାଇଁ ଆମ ଚଣ୍ଡାଳ ସାହିରେ ସୁନାର ଉଆସଟିଏ ହେଲା।
ମୋର ସୁନାର ଉଆସ ହେଲା ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ସମସ୍ତେ ମହାଲକ୍ଷ୍ମୀଙ୍କୁ ପୂଜା କର। ଯିଏ ମାଣବସା ଗୁରୁବାର କରିବ ସେ ଠିକ୍ ମୋରି ଭଳି ଫଳ ପାଇବ।
ଆଜିର ଏ ପାରିଧି ପାଇଁ ମୋତେ ମୋର ଏ ବେଶକୁ ବଦଳିବାକୁ ପଡ଼ିବ।
ଖାଲି ସେତିକି ନୁହେଁ ଲୋ ମାଉସୀ, ମା ମହାଲକ୍ଷ୍ମୀ ୟାଙ୍କୁ ପରା ଲକ୍ଷେ ଗୋଠର ଗାଈ ଦେଇଛନ୍ତି।
ଆଲୋ, ସେଇମାନେ ଏମିତି ହମା ହମା ଡାକ ପକଉଛନ୍ତି କି?
ସବୁ ସେଇ ମା ମହାଲକ୍ଷ୍ମୀଙ୍କର କରୁଣା।
ମା ମହାଲକ୍ଷ୍ମୀ ମୋ ଭକ୍ତିରେ ସନ୍ତୁଷ୍ଟ ହେଲେ। ମୁଁ ଜାତିରେ ଚାଣ୍ଡାଳୁଣୀ ହେଲେ ବି ମା ମୋ ଘର ଭିତରକୁ ପଶିଲେ। ଯଦି ମୁଁ ଦୁନିଆ ଆଗରେ କହିବି ଶ୍ରୀମନ୍ଦିରର ପାଟ ମହାଦେଇ ମୋ ଘରକୁ ଆସିଥିଲେ, ଏ କଥାକୁ କେହି ବିଶ୍ୱାସ କରିବେନି। କିନ୍ତୁ ମାଉସୀ, ମା ମହାଲକ୍ଷ୍ମୀକୁ କେବଳ ଭକ୍ତିରେ ସନ୍ତୁଷ୍ଟ କରିହୁଏ।
ତାହେଲେ ଶ୍ରୀମନ୍ଦିରର ପାଟ ମହାଦେଇ ମହାଲକ୍ଷ୍ମୀ ଏ ଚଣ୍ଡାଳ ଘରକୁ ପ୍ରବେଶ କରିଛନ୍ତି। ଅସହ୍ୟ, ଅସହ୍ୟ ଏ ଯାତନା।
ଜୟ ମା ମହାଲକ୍ଷ୍ମୀଙ୍କର ଜୟ, ମା ମହାଲକ୍ଷ୍ମୀଙ୍କର
ଜୟ।
ଜୟ ମା ଲକ୍ଷ୍ମୀଙ୍କର ଜୟ, ଜୟ ମା ଲକ୍ଷ୍ମୀଙ୍କର ଜୟ।
ଏଇଠି ତମେମାନେ ଏକାଠି ହବାର କାରଣ କ'ଣ?
ଯାଦୁ ଦେଖିବାକୁ ଆଜ୍ଞା, ଯାଦୁ ଦେଖିବାକୁ।
ଯାଦୁ?
ହଁ, ଏଇଠି ଆଗରୁ ଗୋଟେ କୁଡ଼ିଆ ଥିଲା। ଶ୍ରୀ ଜଗନ୍ନାଥଙ୍କର ସ୍ତ୍ରୀ ଏ ମହାଲକ୍ଷ୍ମୀ ମ ବୁଝିପାରୁନାହାନ୍ତି ନା କ'ଣ? ବଡ଼ ଠାକୁର ବଳଭଦ୍ରଙ୍କର ଭାଇ ବୋଉ ସିଏ ପରା ଏଇ ଚଣ୍ଡାଳ ଘରେ ପ୍ରବେଶ କରିଥିଲେ। ପ୍ରବେଶ କଲେ ତ କଲେ, ଚଣ୍ଡାଳ ଘରେ ଭୋଜନ ବି କଲେ। ତାର ପରିଣାମ ସ୍ୱରୂପ ସୁନାର ଉଆସ ଦେଲେ, ଲକ୍ଷ ଗୋଠର ଗାଈ ବି ଦେଲେ।
ଏହା କ'ଣ ସତ୍ୟ?
ମିଛ ଆଜ୍ଞା କାହିଁକି କହିବି, ଏହା ସତ୍ୟ। ଲକ୍ଷ୍ମୀ ଯାହା କଲେ କ'ଣ ଠିକ କଲେ? ତମେ ହେଉଛ ଶ୍ରୀମନ୍ଦିରର ମାଲିକାଣୀ, ଶେଷରେ ଚଣ୍ଡାଳ ଘରକୁ ଆସିଲେ। ଛି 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 ଛି। ଆସିଲେ ତ ଆସିଲେ ଆଜ୍ଞା, ଭୋଜନ କରିକି ବି ଗଲେ। ବଡ଼ ଠାକୁରଙ୍କର ଭାଇ ବୋଉ, ଲୋକ ଯଦି ଏକଥା ଜାଣିବେ ବଡ଼ ଠାକୁରଙ୍କର ସମ୍ମାନ ରହିବଟି ନା କ'ଣ କହୁଛନ୍ତି ବ୍ରାହ୍ମଣ ଦେବତା?
ନା ନା, ମୁଁ କୁଆଡ଼େ ଯିବି, ମୁଁ ମନ୍ଦିରରେ ଥିଲି।
ମିଛ କୁହନି ସାନ ଭାଇ, ମୁଁ ତମକୁ ସାରା ମନ୍ଦିରରେ ଖୋଜି ସାରିଛି।
ଆଚ୍ଛା, ମୁଁ ଯୁଆଡ଼େ ବି ଯାଏ ତୋର କାହିଁକି ଏତେ ଚିନ୍ତା?
କାରଣ ତମ ପତ୍ନୀ ଲକ୍ଷ୍ମୀ ମଧ୍ୟ ନଥିଲେ। ଉଭୟ କ'ଣ ପାରିଧିରେ ଯାଇଥିଲେ କି?
ହୁଁ, ତୁ ଅର୍ଜୁନ ସାଙ୍ଗରେ ପାରିଧି ଯିବା ପରି।
କ'ଣ ହେଇଛି ଅଗ୍ରଜ? ଆପଣ ଏମିତି କ୍ରୋଧୀ ଲାଗୁଛନ୍ତି।
ସ୍ଥିର ହୁଅନ୍ତୁ ଭ୍ରାତା।
କେମିତି ସ୍ଥିର ହେବି, କେମିତି? ତୋ ଭଳି ଭ୍ରାତା ଯାହାର ଥିବ ସେ କେବେ ବି ସ୍ଥିର ରହିପାରିବନି।
କ'ଣ ହେଇଛି ଭ୍ରାତା?
ଗୋଟିଏ ଭକ୍ତର ବିଶ୍ୱାସର ପୀଠ ଶ୍ରୀମନ୍ଦିର ଏବେ ଅଶୌଚ ହେବାକୁ ଯାଉଛି। ଛିଡ଼ିପାରେ ପତିତ ପାବନ, ଭୁଜୁଡ଼ି ଯାଇପାରେ କଳ୍ପବଟ। ଅଭିମାନରେ ମନ୍ଦିର ତ୍ୟାଗ କରିପାରନ୍ତି ସକଳ ପାର୍ଶ୍ୱ ଦେବାଦେବୀ।
କାରଣ କ'ଣ ଭ୍ରାତା?
କାରଣ ହେଉଛି ତୋର ସହଧର୍ମିଣୀ, ତୋର ଧର୍ମପତ୍ନୀ ବରୁଣ ନନ୍ଦିନୀ ଲକ୍ଷ୍ମୀ ଠାକୁରାଣୀ।
ଲକ୍ଷ୍ମୀ? ଲକ୍ଷ୍ମୀ କ'ଣ କରୁଛନ୍ତି ଭ୍ରାତା?
ଶ୍ରୀମନ୍ଦିରର ପାଟ ମହାଦେଇ ଜଗତର ଠାକୁର ଜଗନ୍ନାଥଙ୍କର ପତ୍ନୀ ଗୋଟେ ସାମାନ୍ୟ ଚଣ୍ଡାଳୁଣୀ ଗୃହକୁ ପ୍ରବେଶ କରିଛନ୍ତି।
ଲକ୍ଷ୍ମୀ ଚଣ୍ଡାଳୁଣୀ ଗୃହକୁ ପ୍ରବେଶ କରିଛନ୍ତି?
ହଁ ହଁ, ଚଣ୍ଡାଳୁଣୀ ଗୃହକୁ ପ୍ରବେଶ କରିଛି। ଖାଲି ଚଣ୍ଡାଳୁଣୀ ଗୃହକୁ ପ୍ରବେଶ କରିନି, ବରଂ ଚଣ୍ଡାଳୁଣୀ ହାତରୁ ଭୋଜନ ବି କରିଛି।
ଆପଣ କ'ଣ ଏ ବିଷୟରେ ନିଶ୍ଚିତ?
ହଁ, ସ୍ଥିର ଆଉ ନିଶ୍ଚିତ ବି।
ତେବେ ଆପଣ ଧୀର ହୁଅନ୍ତୁ। ବରୁଣ ନନ୍ଦିନୀଙ୍କ ସହିତ ମୁଁ ଏ ବିଷୟରେ କଥା ହେବି।
କ'ଣ କହିଲୁ ତୁ? ଏ ବିଷୟରେ ଲକ୍ଷ୍ମୀ ସହ କଥା ହବୁ? ଦେଖ ଜଗନ୍ନାଥ, ଏ ଘଟଣାକୁ ସାଧାରଣ ଘଟଣା ନୁହଁ। ଇନ୍ଦ୍ର, ବରୁଣ, ବ୍ରହ୍ମା, ଶଙ୍କର ଦୁଇ ବେନି ଭାଇଙ୍କ ହାତ ଯୋଡ଼ି ଠିଆ ହୁଅନ୍ତି। ଚାରି ବେଦ ଚାରି ଦ୍ୱାର ସେହି ଦୁଇ ଭାଇଙ୍କ ସ୍ତୁତି ଗାଆନ୍ତି।
ଏ ଦୁନିଆରେ ସହସ୍ର ମନ୍ଦିର ଅଛି, କିନ୍ତୁ ଶ୍ରୀମନ୍ଦିର ଶ୍ରୀମନ୍ଦିର କହି ଯାହାକୁ ସମସ୍ତେ ଝୁରି ହୁଅନ୍ତି, ସେଇ ଶ୍ରୀମନ୍ଦିର ମହାପାଟ ଦେଇ ଗୋଟେ ସାମାନ୍ୟ ଚଣ୍ଡାଳୁଣୀ ଘରେ ପ୍ରବେଶ କରିବ? ଅସମ୍ଭବ, ଅସହ୍ୟ, ଅସହ୍ୟ ଏ ଦୁର୍ଦ୍ଦଶା।
ମୁଁ ଲକ୍ଷ୍ମୀଙ୍କଠୁ ଏ ବିଷୟରେ ଶୁଣେ ଭ୍ରାତା।
ଶୁଣିବୁ, ଶୁଣିବୁ ତୁ? ଏବେ ଶୁଣିବାର ସମୟ ନୁହଁ ଜଗନ୍ନାଥ, ବରଂ ଲକ୍ଷ୍ମୀକୁ ଶୁଣିବାର ସମୟ। ଶ୍ରୀମନ୍ଦିରର ମୁରବୀ ଭାବରେ ଏ ନିଷ୍ପତ୍ତି ମୁଁ ନେଉଛି।
କେଉଁ ନିଷ୍ପତ୍ତି ଭ୍ରାତା?
କରିଥିବାର ଭୁଲ ପାଇଁ ଲକ୍ଷ୍ମୀକୁ ଶ୍ରୀମନ୍ଦିର ଛାଡ଼ିବାକୁ ହବ, ଛାଡ଼ିବାକୁ ହବ, ଛାଡ଼ିବାକୁ ହବ, ଛାଡ଼ିବାକୁ ହବ।
ଲକ୍ଷ୍ମୀଙ୍କ ପ୍ରତି ଏତେ ନିଷ୍ଠୁର ହୁଅନ୍ତୁନି ଭ୍ରାତା। ମୁଁ ଯଦି ଲକ୍ଷ୍ମୀଙ୍କୁ ତ୍ୟାଗ କରେ, ଏ ଜଗତ ମୋତେ କ'ଣ କହିବ?
ଯୋଉ ଜଗତକୁ ଜଗନ୍ନାଥ ତିଆରି କରିଛି, ସେ ଜଗତ ପୁଣି ଜଗନ୍ନାଥକୁ କହିବ? ଯା, ଶୁଣେଇ ଦେ ତ ଧର୍ମପତ୍ନୀ ଲକ୍ଷ୍ମୀକୁ। ଆଜି ହିଁ ତାକୁ ଶ୍ରୀମନ୍ଦିର ତ୍ୟାଗ କରିବାକୁ ପଡ଼ିବ। ଯଦି ଲକ୍ଷ୍ମୀ ଏ ଶ୍ରୀମନ୍ଦିର ତ୍ୟାଗ ନ କରେ, ତେବେ ତାହେଲେ ତାର ପରିଣାମ ତୁ ଚିନ୍ତା ମଧ୍ୟ କରିପାରିବୁନି।
ଭ୍ରାତା, ଭ୍ରାତା, ତାହେଲେ ପରିଣାମ କ'ଣ ହେବ ଭ୍ରାତା?
ତାହେଲେ ଏ ଜଗତ କୃଷ୍ଣ ବଳରାମକୁ ଭିନ୍ନ ହବାର ଦେଖିବ। ଆଜି ହିଁ ଲକ୍ଷ୍ମୀ ଶ୍ରୀମନ୍ଦିର ତ୍ୟାଗ କରିବେ, ନଚେତ୍ ମୁଁ ଶ୍ରୀମନ୍ଦିର ତ୍ୟାଗ।
ମା।
ଦାସୀ, ମୋତେ ଶ୍ରୀମନ୍ଦିରରେ କେହି ଖୋଜି ନାହାନ୍ତି ତ?
ନା, କିଏ ଖୋଜିବାର ତ ମୁଁ ଶୁଣିନି, କିନ୍ତୁ ଏବେ ଏବେ ଯାହା ଶୁଣିଲି।
କ'ଣ ଶୁଣିଲ ଦାସୀ?
ଆପଣ ଚଣ୍ଡାଳ ସାହିକୁ ଯାଇଥିଲେ ନା?
ହଁ, କ'ଣ ହେଲା?
ଏକଥା ବଡ଼ ଠାକୁର କେମିତି ଜାଣି ଦେଇଛନ୍ତି, ସେଥିପାଇଁ ସେ ପୁରା ଅଗ୍ନିମୁଖା।
ଅଗ୍ନିମୁଖା?
ହଁ ମା ସାନ୍ତାଣୀ, ସେ ରାଗରେ କଳା ଠାକୁରଙ୍କୁ କହିବା ମୁଁ ନିଜେ ଶୁଣିଛି।
କ'ଣ ଶୁଣିଛ ତମେ?
ମୁଁ ସେ କଥା ମୋ ମୁହଁରେ କହିପାରିବିନି ପାଟ ମହାଦେଇ।
କ'ଣ ହେଇଛି ଦାସୀ, କୁହ।
ବଡ଼ ଠାକୁର କହୁଥିଲେ କି
କ'ଣ ହେଇଛି ମହାପ୍ରଭୁ, ଏମିତି ଚିନ୍ତିତ ଯେ?
ବରୁଣ ନନ୍ଦିନୀ, କଥା ମୁଁ କେମିତି ଆରମ୍ଭ କରିବି ସେ କଥା ମୁଁ ନିଜେ ବି ବୁଝିପାରୁନି।
ଯାହାଙ୍କ କଥା ମଧୁଠୁ ବି ମଧୁର, ଯାହାଙ୍କ କଥା ଶୁଣିବାକୁ ସୁର ନର କିନ୍ନର ଅପେକ୍ଷା କରିଥାନ୍ତି, ସେ ଯେମିତି କଥା ଆରମ୍ଭ କଲେ ବି ଚଳିବ। ଶୁଣିବାର ଧୈର୍ଯ୍ୟ ମୋର ଅଛି।
ତୁମେ ଚଣ୍ଡାଳ ସାହି ଯାଇଥିଲ?
ତାହା ତ ଆପଣ ଜାଣନ୍ତି ସ୍ୱାମୀ।
କିନ୍ତୁ ଭ୍ରାତା ବଳରାମ ତ ଜାଣିନଥିଲେ ନା?
ତାଙ୍କୁ ନ କହିବାକୁ ତ ନିଷ୍ପତ୍ତି ଆପଣ ହିଁ ନେଇଥିଲେ।
ଏବେ କିନ୍ତୁ ଆମକୁ ତାହାର ପରିଣାମ ଭୋଗିବାକୁ ହେବ। ମୁଁ ନାଚାର ମହାଲକ୍ଷ୍ମୀ, କେମିତି କହିବି?
ସ୍ପଷ୍ଟ କରୁନାହାନ୍ତି କାହିଁକି ମହାପ୍ରଭୁ?
ଶ୍ରୀମନ୍ଦିରର ପାଟ ମହାଦେଇ ହେଇ ଅସ୍ପୃଶ୍ୟ ଚଣ୍ଡାଳୁଣୀର ଗୃହକୁ ପ୍ରବେଶ କରିଥିବାରୁ ତୁମକୁ ଶ୍ରୀମନ୍ଦିର ତ୍ୟାଗ କରିବାକୁ ପଡ଼ିବ ମହାଲକ୍ଷ୍ମୀ।
ଶ୍ରୀମନ୍ଦିର ତ୍ୟାଗ?
ହଁ ମହାଲକ୍ଷ୍ମୀ, ଆଜିଠାରୁ ତୁମ ସହ ମୋର କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ତୁମେ ତୁମ ପଥରେ ଆଉ ମୁଁ ମୋ ପଥରେ।
କ'ଣ କହୁଛନ୍ତି, ଚିନ୍ତା କରିପାରୁଛନ୍ତି ତ?
କହିବା ଆଗରୁ ଅନେକ ଥର ଚିନ୍ତା କରିଛି ମହାଲକ୍ଷ୍ମୀ। ଏହା ହିଁ ବଡ଼ ଭାଇଙ୍କ ଆଜ୍ଞା, ତୁମେ ପାଳନ କରିବାକୁ ବାଧ୍ୟ ମହାଲକ୍ଷ୍ମୀ। ଯାଅ, ଏ ଶ୍ରୀମନ୍ଦିର ଛାଡ଼ି ଚାଲିଯାଅ, ତୁମେ ଚାଲିଯାଅ।
ଚାଲିଯାଅ, ଚାଲିଯାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।